ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ ଏପ୍ରିଲ ମାସ କେମିତି ଯିବ। ମେଷ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି କହିଥିଲି କି ଆପଣଙ୍କର ଏ ମାସଟି ସେତେ ମାତ୍ରାରେ ଭଲ ଯିବ ନାହିଁ, ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ବହୁତ କିଛି ସମସ୍ୟା ଏ ମାସ ମଧ୍ୟ ଲାଗି ରହିବ। ତେଣୁ କାର୍ଯ୍ୟ ଗୁଡ଼ିକ ଯେଉଁ କରିବେ, ଭାବିଚିନ୍ତି ମଧ୍ୟ କରିବେ। କାର୍ଯ୍ୟ ଗୁଡ଼ିକ ମଧ୍ୟ ଅଧା ଅଧୁରା ରହିଯିବ, କାର୍ଯ୍ୟ ଗୁଡ଼ିକ ସ୍ଥଗିତ ରହିଯିବ। ତେଣୁ ଯେଉଁ କାମଟି ମଧ୍ୟ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଦୁର୍ବଳ ରହିବ। ଦେହ ମଧ୍ୟ ଖରାପ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ, ମନ ମଧ୍ୟ ଖରାପ ରହିବ। ତେଣୁ ମନକୁ ମଧ୍ୟ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ। ତା ସହିତ ଆୟ ରୋଜଗାର ମଧ୍ୟ କମିଯିବ, ଇନକମ୍ ମଧ୍ୟ ଡାଉନଫଲ୍ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିବେ। ଚାକିରିରେ ମଧ୍ୟ ସମସ୍ୟା ମଧ୍ୟ ଲାଗି ରହିବ। ଚାକିରିରେ ହୁଏତ କାମର ଭାର ଅତ୍ୟଧିକ ଆସିପାରେ ବା ଚାକିରିରେ ଶତ୍ରୁମାନେ ଆପଣ ପଛରେ ଲାଗିପାରନ୍ତି। ତେଣୁ ଚାକିରିରେ ଯଦି ଆପଣ ଥାଆନ୍ତି, ତାହେଲେ ସବୁବେଳେ ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ଏ ମାସ କାମ କରିବା ଦରକାର, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ମଧ୍ୟ ବି ଧାର କରଜ ମଧ୍ୟ ବୁଡ଼ିଯିବେ, ଅଧିକ ଧନ ଖର୍ଚ୍ଚ ହୋଇପାରେ ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣଙ୍କୁ ଧାର କରଜ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଭାବିଚିନ୍ତି ଆପଣ ଧାର କରଜ କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ମଧ୍ୟ ପଛେଇବେ, ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ଝଗଡ଼ାଝାଟି ସମସ୍ୟା ରହୁଛି। ତେଣୁ ବାଣୀ ଉପରେ ବା ସ୍ୱାମୀଙ୍କ ସହିତ ବ୍ୟବହାର ବା ସ୍ତ୍ରୀଙ୍କୁ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ସମସ୍ୟା ଟିକେ ଲାଗିପାରେ, ଦୁଇ ଜଣ ଭିତରେ ଅନବନ ମଧ୍ୟ ହେଇପାରେ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ହେବାର ଦେଖାଯାଉଛି। 2 ତାରିଖ ଦିନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଦେହ ପୀଡ଼ା ରହିବ, ଦେହ ବିନ୍ଧା ଛିଟିକା ବା ପେଟଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। 3 ତାରିଖ ଦିନ ମଧ୍ୟ ସହାୟତାର ସାହାଯ୍ୟ ସହଯୋଗ ମିଳିବ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରେ ଏବଂ ଏହାଦ୍ୱାରା ମଧ୍ୟ ବି ଆପଣଙ୍କର ଦିନଟି ମଧ୍ୟ ବହୁତ ଭଲରେ ଯିବ। 4 ତାରିଖ ଦିନ ଯେମିତି ଦେଖାଯାଉଛି, ଭକ୍ତି ଭାବନା ରହିବ, ଭଗବାନଙ୍କ ପ୍ରତି ମଧ୍ୟ ଆପଣଙ୍କର ମନ ବଳେଇ ପାରନ୍ତି। ଠାକୁର ପୂଜା ବା ଦେବଦର୍ଶନ ମଧ୍ୟ ଆପଣ କରିପାରନ୍ତି, ଭକ୍ତିଭାବ ଜାଗ୍ରତ ହେଇପାରେ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ଦିନଟି ସଦ୍ଭାବନାର ମଧ୍ୟ କଟିବ, ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହୋଇପାରେ। ମନ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କର୍ମଚଞ୍ଚଳ, ନିଜ କାମକୁ ଆପଣ କରିବା ପାଇଁ ଦୌଡ଼ିବେ, ଭାଗଦୌଡ଼ ମଧ୍ୟ କରିବେ ଏବଂ କର୍ମକୁ ମଧ୍ୟ ଠିକ୍ଠାକ୍ ମଧ୍ୟ କରିବେ ଏବଂ କାମଟି ମଧ୍ୟ ଠିକ୍ ଭାବରେ ହେଇଯିବ। 7 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏବଂ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ ଏବଂ ବୁଲାବୁଲି, ଖାଇବା ପିଇବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 7 ତାରିଖ ଦିନ ବହୁତ ଭଲ ରହୁଛି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ସପ୍ତାହରେ ଆପଣଙ୍କର ସେତେ ମାତ୍ରାରେ ବି ଭଲ ବି ନାହିଁ, ମିଡ଼ିୟମର ରହିବ, 50% ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଭଲ କାମ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯଦି ପାରିବେ, ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦେଉଥାନ୍ତୁ ଏବଂ ସବୁବେଳେ ବଡ଼ମାନଙ୍କ କଥାକୁ ମାନି ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ଏବଂ ଯଦି ଜୀବନରେ ଆପଣ ବଡ଼ମାନଙ୍କୁ ଅବମାନନା କରିବେ, ତାହେଲେ ସବୁବେଳେ ଆପଣ ଦୁଃଖ ଅଶାନ୍ତି ଭିତରେ କାଳ କାଟିବେ। ତେଣୁ କର୍ମ ହିଁ ଭଗବାନ। ଜୀବନ ଯେମିତି ଆପଣ କର୍ମ କରିବେ, ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।